କୀର୍ତ୍ତି ଭାଇ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କର ଶ୍ରୀ ଚରଣରେ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରୁଛି ଏବଂ ଗୁରୁ ପରିବାରର ପ୍ରତି ପ୍ରତ୍ୟେକଙ୍କର ଶ୍ରୀ ଚରଣରେ ମଧ୍ୟ ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ନରସିଂହପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ଆଜିର ଏହି 993ତମ ଆଭାସୀ ସତ୍ସଙ୍ଗର ବରେଣ୍ୟ ସଞ୍ଚାଳକ ମହୋଦୟ, ବରେଣ୍ୟ ଋତ୍ୱିକ ଦେବମଣ୍ଡଳୀ, କର୍ମୀ ମଣ୍ଡଳୀ, ସମ୍ମାନନୀୟ ଗୁରୁଭ୍ରାତା ବୃନ୍ଦ, ସମ୍ମାନନୀୟ ମାତୃମଣ୍ଡଳୀ, ସାନ ସାନ ପିଲାମାନେ, ସମସ୍ତଙ୍କୁ ଆନନ୍ଦିତ ଜୟଗୁରୁ ଏବଂ ଯଥାସ୍ଥାନେ ଯଥାଯୋଗ୍ୟ ପ୍ରଣାମ ନିବେଦନ କରୁଛି। ବହୁଦିନ ଧରି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ଏହି ପଥକଉଡ଼ି ଗ୍ରନ୍ଥର ବିଭିନ୍ନ ବାଣୀ ସମ୍ପର୍କିତ ଆଲୋଚନା ହେଇସାରିଛି। ଆଜି ବାଣୀ ସଂଖ୍ୟା 135 ଏବଂ 136 ସମ୍ପର୍କିତ ଆଲୋଚନା କରାଯିବ। ବାଣୀ ଦୁଇଟି ମଧ୍ୟ ପ୍ରଥମେ ପାଠ କରାଯାଇଛି। ବାଣୀ ସଂଖ୍ୟା 135ର ଯାହା ଶୀର୍ଷକ ଅଛି, ସଂସାରକୁ ସମ୍ବର୍ଦ୍ଧିତ କରିବାର ନୀତି। ଯଦି ସାଂସାରିକ ସମ୍ବର୍ଦ୍ଧନା ଚାହଁ, ତାହେଲେ ଇଷ୍ଟପ୍ରାଣତାର ସହିତ ପ୍ରଥମତଃ ହିଁ ନଜର ରଖ, ଅନ୍ନାର୍ଥୀ ହୋଇ ଯେଉଁମାନେ ତୁମ ନିକଟରେ ଉପସ୍ଥିତ ହୁଅନ୍ତି, ସାଧ୍ୟ ମତେ ଆହାର୍ଯ୍ୟ ପ୍ରଦାନରେ କେବେ ହିଁ ପଶ୍ଚାତପଦ ହୁଅ ନାହିଁ। ତୁମର ରନ୍ଧନାଗାର ବା କିଚେନର ପରିବାର ସଂଖ୍ୟା କମାଇବାକୁ ଚେଷ୍ଟା ନ କରି ଯେଉଁଦିନ ଯାହା ଜୁଟେ ତା ଦେଇ ହିଁ ସେମାନଙ୍କର ପୋଷଣ କରିବାକୁ ଚେଷ୍ଟା କର। ଦ୍ୱିତୀୟତଃ ହେଉଛି, ଅଭାବ ଅଭିଯୋଗ ପିଷ୍ଟ ଯେଉଁମାନେ, ସହାନୁଭୂତି ସମ୍ପନ୍ନ ସ୍ୱତଃ ସ୍ୱେଚ୍ଛ ଦାୟିତ୍ୱ ନେଇ ସେମାନଙ୍କର ତା ସାଧ୍ୟାନୁଯାୟୀ ନିରାକରଣର ଚେଷ୍ଟା କର। ତୃତୀୟତଃ, କାହାରି ବି ପ୍ରୟୋଜନ ପୂରଣ କରିବାକୁ ଯାଇ ଯଦି ଭିକ୍ଷା କରି ହିଁ ତା ସଂଗ୍ରହ କରିବାକୁ ହୁଏ, ଆଗେ ନିଜେ ଯଥାସାଧ୍ୟତା ଦେଇ ସହ୍ୟ ଓ ସଦ୍ବ୍ୟବହାରର ସହିତ ମଣିଷକୁ ଉଦ୍ବୁଦ୍ଧ କରି ତା ସଂଗ୍ରହ କରିବାକୁ ଯତ୍ନ କର। ଦେଖ, ଏହାରି ଭିତର ଦେଇ ହିଁ ସହଜ ସେବା ପ୍ରବଣ ଚଳନାରେ ଚଳନ ସମ୍ବେଗରେ ତୁମର ସଂସାର କିପରି ସମ୍ବର୍ଦ୍ଧନଶୀଳ ହୋଇ ଚାଲିବାକୁ ଲାଗିବ। ବାସ୍ତବିକ ସାଂସାରିକ ସମ୍ବର୍ଦ୍ଧନା ପ୍ରତ୍ୟେକ ସଂସାରୀ ମଣିଷ ଆମେ ତେଣୁ ସମ୍ବର୍ଦ୍ଧନା ମାନେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସମ୍ୟକ ରୂପେ ବର୍ଦ୍ଧନା, ଅର୍ଥାତ୍ ସହଜ କଥାରେ କହିବାକୁ ଗଲେ ପରିବାରର ସମୃଦ୍ଧି, ଯାହା ଆମେ ପ୍ରତି ପ୍ରତ୍ୟେକ ଚାହୁଁ। ଆଉ ଏହା ପାଇବାକୁ ହେଲେ ତିନୋଟି କର୍ମ ଉପରେ ବିଶେଷ ନଜର ଦେବାକୁ ହେବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯୋଉ ନଜର ଦେବାକୁ ହେବ ତିନୋଟି କର୍ମ ଉପରେ ଅତୁଟ ଇଷ୍ଟପ୍ରାଣତାର ସହିତ। ଆଉ ଇଷ୍ଟପ୍ରାଣତା ନଥାଇ ଏ କର୍ମ ଗୁଡ଼ିକ ସମ୍ବର୍ଦ୍ଧନା ତ ଆଣେ ନା, ବରଂ ଦାତା ବା କର୍ତ୍ତାକୁ ଅହଙ୍କାରୀ ଏବଂ ସ୍ୱାର୍ଥ ଲିପ୍ସୁ କରି ତୋଳେ। ତେଣୁ ଏଇ ପ୍ରଥମ ଯୋଉ କର୍ମଟି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯୋଉମାନେ ଅନ୍ନାର୍ଥୀ ବା ଖାଇବାକୁ ନ ପାଇ ଅନ୍ନ ଗଣ୍ଡାକ ପାଇଁ ତୁମ ପାଖରେ ଉପସ୍ଥିତ ହୁଅନ୍ତି, ସେମାନଙ୍କୁ ଆହାର୍ଯ୍ୟ ପ୍ରଦାନରେ ପଶ୍ଚାତପଦ ହୁଅ ନାହିଁ। ସାଧ୍ୟାନୁଯାୟୀ ଆହାର୍ଯ୍ୟାର୍ଥେ ଅନ୍ନଦାନ ଅବଶ୍ୟ ହିଁ କରିଚାଲ। କିଚେନ ବା ରନ୍ଧନାଗାରର ପରିବାର ସଂଖ୍ୟା କମାଇବାର ପ୍ରୟାସ କରିବା ଭଲ ନୁହେଁ। ଏହି ପ୍ରକାର କଥା ଆସେ, ଏତେ ଲୋକଙ୍କର ଖାଦ୍ୟ ବ୍ୟବସ୍ଥା କେମିତି କରିବି ବୁଝିପାରୁନି, କିଛି ଲୋକ ନ ଖାନ୍ତେ କି, କିଛି ଲୋକ କମିଯାଆନ୍ତେ କି, ଏଇ ପ୍ରକାର ଯେଉଁ ଭାବନା, ଏଇଟା ପୋଷଣ କରିବା ଭଲ ନୁହେଁ। ଆଉ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ପରିବାର, ସେଇ ପରିବାର ସମ୍ପର୍କରେ ଆମେ ମଧ୍ୟ ଜାଣିଛୁ। ପରବର୍ତ୍ତୀ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କର ପରିବାରର ବିଶାଳତା, ବିଭିନ୍ନ ଅଭାବ କ୍ଲିଷ୍ଟ ସମୟରେ ମଧ୍ୟ ସେ ବିଶାଳତା ମଧ୍ୟ ସେଥିରେ ଭାଙ୍ଗି ପଡିନଥିଲେ ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା।
ଆଉ ମାତା ମନମୋହିନୀ ଦେବୀ ଏମିତି ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ଏତେ ଦରଦୀ ପ୍ରାଣ ଦରଦୀ ହୃଦୟ ଥିଲା ତାଙ୍କର। ଯେକୌଣସି ଅନ୍ନ କ୍ଲିଷ୍ଟ ବ୍ୟକ୍ତି, ଯେକୌଣସି ଅଭାବ ଅଭିଯୋଗ କ୍ଲିଷ୍ଟ ବ୍ୟକ୍ତି ଯେତେବେଳେ ମାଙ୍କ ପାଖରେ ଶରଣ ପଶୁଥିଲେ, ମାଙ୍କ ପାଖରେ ସାହାଯ୍ୟ ପ୍ରାର୍ଥୀ ହଉଥିଲେ, ମାତା ମନମୋହିନୀ ଦେବୀ ସେତେବେଳେ ତାଙ୍କୁ ଏମିତି ଆଶ୍ରୟ ଦେଉଥିଲେ ଏବଂ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ତଦନୁସାରେ ନାମକରଣ ମଧ୍ୟ କରିଥିଲେ, ଅକୁଳେ ପଡ଼ିଲେ ଦୀନହୀନ ଜନେ ନୁଆଇଣ ଶିର କହିବୁ କଥା। ଏହି ପ୍ରକାର ଭାବରେ ଶ୍ରୀ ଶ୍ରୀ ଠାକୁର ମାଙ୍କର ନିର୍ଦ୍ଦେଶ ପାଳନ କରି ନିଜର ନାମକରଣର ସାର୍ଥକତାକୁ ମଧ୍ୟ ପ୍ରତିପାଦନ କରିବାକୁ ଯାଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଏହି ପ୍ରକାର ଭାବରେ ନିର୍ଦ୍ଦେଶିତ କରୁଥିଲେ। ଆଶ୍ଚର୍ଯ୍ୟ ଲାଗେ, କୌଣସି ପରିବାରରେ ପ୍ରାୟ ଏହି ପ୍ରକାର ହୁଏ ନା। ବଡ଼ମା ରୋଷେଇ କରିଛନ୍ତି, ରୋଷେଇ ହେଇଛି ବଡ଼ମାଙ୍କର ନିର୍ଦ୍ଦେଶରେ, କିନ୍ତୁ କିଛି ଲୋକ ହୁଏତ ଭୋଜନ କରିସାରିଛନ୍ତି। ଏହି ସମୟରେ ମଧ୍ୟ ଶ୍ରୀ ଶ୍ରୀ ଠାକୁର କହନ୍ତି, ଏମାନେ ସବୁ ବାହାରୁ ଆସୁଛନ୍ତି, ସେମାନେ ଖାଇବେ, ବାସ୍ ନିର୍ଦ୍ଦେଶ ହେଇଗଲା। କେତେ ଲୋକ ଖାଇବେ, କେତେ ଖାଦ୍ୟ ଅଛି, ଏ ସମ୍ପର୍କରେ କୌଣସି ବିଚାର ବିବେଚନା ନାହିଁ। ତେଣୁ ତ ସେ ଲକ୍ଷ୍ମୀ ମା, ତେଣୁ ତ ସେ ଲକ୍ଷ୍ମୀ ସ୍ୱରୂପିଣୀ। ଆମେ ଜାଣିଛୁ ମଣିଷ ଏ ଅନ୍ନ ଗଣ୍ଡାକ ପାଇଁ କେମିତି ଆକୁଳି ବିକୁଳି ହୁଏ। ପଢିଛି ସାହିତ୍ୟ ବହିରେ ଭରତ ଚନ୍ଦ୍ର ନାୟକଙ୍କର ସେଇ 56 ସାଲର ଦୁର୍ଭିକ୍ଷ। ମଣିଷ ଅନ୍ନ ଗଣ୍ଡାକ ପାଇବା ପାଇଁ ଯେତେବେଳେ ଅନ୍ନ ଛତ୍ର ଖୋଲୁଥିଲେ ଜମିଦାର ମାନେ, ସେତେବେଳେ କେମିତି ଭାବରେ ଦୌଡ଼ି ଦୌଡ଼ି ଯୋଉଠି ଅନ୍ନ ଛତ୍ର ଖୋଲା ଯାଇଛି, ଭୋକରେ ପେଟ ଜଳୁଛି, ଜୀବନ ବିକଳରେ ଥାଳି ଇତ୍ୟାଦି ଧରି, ଅନ୍ନ ପାତ୍ର ଧରି, ପାତ୍ର ଶୂନ୍ୟ ପାତ୍ର ଧରି ଦୌଡୁଛନ୍ତି, କୋଉଠି ଅନ୍ନ ଗଣ୍ଡାକ ମିଳିଯିବ, ଦୌଡ଼ି ଦୌଡ଼ି ରାସ୍ତାରେ ଝୁଣ୍ଟି ପଡି ପ୍ରାଣ ହରାଉଛନ୍ତି। ମଣିଷର ଯେତେବେଳେ ଭୋକ ଦାଉରେ ପେଟ ଜଳେ, ସେତେବେଳେ କେତେ ଡହଳ ବିକଳ ହୁଏ। ଶ୍ରୀ ଶ୍ରୀ ଠାକୁରଙ୍କର ପରିଭାଷାରେ ଠାକୁର କହୁଛନ୍ତି, ଯେତେବେଳେ ଅନ୍ନାର୍ଥୀ ହେଇ ଲୋକମାନେ ତୁମ ନିକଟରେ ଉପସ୍ଥିତ ହୁଅନ୍ତେ, ସାଧ୍ୟ ମତେ କେବେ ବି ପଶ୍ଚାତପଦ ହୁଅ ନାହିଁ ତାଙ୍କୁ ସେଇ ଅନ୍ନ ଗଣ୍ଡିକ ପ୍ରଦାନରେ ତାଙ୍କର ସେ ଉଦରର ଜାଳା ନିବାରଣ କରିବା ପାଇଁ। ଏହା ହେଉଛି ଜଣେ ଗୃହୀର ପରମ ଧର୍ମ, କାରଣ ତାହା ଦେଇ ସେ ଜଣଙ୍କର ଜୀବନ ରକ୍ଷା କରେ। ତେଣୁ ତ ଗୀତାରେ ଅଛି, ଅନ୍ନାଦ ଭବନ୍ତି ଭୂତାନି ପର୍ଜନାତନ୍ନ ସମ୍ଭବ ଯଜ୍ଞାତ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ଅନ୍ନାଦ ଭବନ୍ତି ଭୂତାନି, ମଣିଷର ଜୀବନ ରକ୍ଷା ହୁଏ ଅନ୍ନ ଠାରୁ ହିଁ ଜୀବନ ସୃଷ୍ଟି ହୁଏ, ଅନ୍ନ ଠାରୁ ହିଁ ଜୀବନ ରକ୍ଷା ହେଇପାରେ। ଆଉ ବୃଷ୍ଟି ହେଲେ ଯାଇ ଅନ୍ନ ସମ୍ଭବ ହୁଏ, ଆଉ ଯଜ୍ଞର ବୃଷ୍ଟି ହୁଏ। ତେଣୁ ଯେତେ ପ୍ରକାର କର୍ମ ଅଛି, ସବୁଠୁ ଶ୍ରେଷ୍ଠ କର୍ମ ହଉଛି ଯାଗ ଯଜ୍ଞ କରିବା। ଆଉ ଏଇ ମଧ୍ୟ ଅନ୍ନଦାନ, ଲୋକଙ୍କୁ, ବୁଭୁକ୍ଷୁମାନଙ୍କୁ, ନିରାଶ୍ରୟ ମାନଙ୍କୁ ସାହାଯ୍ୟ କରିବା, ଆଶ୍ରୟ ଦେବା, ଏ ମଧ୍ୟ ଗୋଟେ ସର୍ବଶ୍ରେଷ୍ଠ ଯଜ୍ଞ। ଆଉ ଏଇ ଅତିଥି ଦେବ ଭବ, ଏହି କଥାଟି ଜଣେ ଗୃହୀ ପାଇଁ ପରମ ବେଦ ବାକ୍ୟ ବା ପରମ ବ୍ରହ୍ମ ବାକ୍ୟ। ପରମ ଦୟାଲ ଶ୍ରୀ ଠାକୁର ବସିଛନ୍ତି ବଡ଼ାଲ ବାଂଲା ବାରଣ୍ଡାରେ। ଏଇ ଅନ୍ନଦାନ ପ୍ରସଙ୍ଗରେ ଯେତେବେଳେ ପ୍ରଶ୍ନ ଆସିଲା, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅନ୍ନଦାନ ଭଲ, କିନ୍ତୁ ଦେଖିବାକୁ ହୁଏ ସେଥିରେ ଯେପରି କେହି ଅଳସୁଆ ଅଯୋଗ୍ୟ ହୋଇ ନଯାଏ। ଅନ୍ନଦାନ ବା ସବୁ ରକମର ସେବା ସହିତ ଧର୍ମଦାନ କରିବା ଦରକାର, ଯେପରି ସକ୍ରିୟ ଇଷ୍ଟାନୁରାଗ ଭିତର ଦେଇ ପ୍ରତ୍ୟେକଙ୍କର ଭିତରର ଶକ୍ତି ଜାଗ୍ରତ ହୋଇ ଉଠେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷକୁ ଆଶା ଦିଆଯାଏ, ଭରସା ଦିଆଯାଏ, ପ୍ରେରଣା ଦିଆଯାଏ, ସୁନିଷ୍ଠ ଆଉ ସୁଯୋଗ୍ୟ କରି ଗଢ଼ି ତୋଳିବାକୁ ଚେଷ୍ଟା କରାଯାଏ, ତାହେଲେ ଯାଇ ସେଇ ସାମୟିକ ଅନ୍ନଦାନ ହୁଏତ ତାକୁ ସାମୟିକ ଉଦରଜ୍ୱାଳା ନିବାରଣ ପାଇଁ ସାହାଯ୍ୟ କରିପାରେ, କିନ୍ତୁ ସେଇ ଅନ୍ନ ବୁଭୁକ୍ଷୁ ଅନ୍ନ କ୍ଲିଷ୍ଟ ଲୋକଙ୍କର ସବୁଦିନ ପାଇଁ ସେଇ କ୍ଲିଷ୍ଟତା, ସେଇ ଦୁଃଖ ଦୂର କରିବାର ଯେଉଁ ପ୍ରଚେଷ୍ଟା, ତାହା ହିଁ ହେଉଛି ମଣିଷକୁ ସୁଯୋଗ୍ୟ କରି ତୋଳିବା, ଯେମିତି ସେ ଆଉ କେବେ ବି ଅନ୍ନ କ୍ଲିଷ୍ଟ ନ ହୁଏ, ସେଇ ଅବସ୍ଥା ପୁନରାୟ ଯେପରି ତା ଜୀବନରେ ନ ଆସେ। 1952 ମସିହା ଜୁଲାଇ ମାସ 11 ତାରିଖ ଶୁକ୍ରବାର ଶ୍ରୀ ଶ୍ରୀ ଠାକୁର ଜ୍ୟୋତି ଆଶ୍ରମରେ ଉପବିଷ୍ଟ ହେଇଛନ୍ତି। ଏଇ ଶରତ ହାଲଦାରଦା, ଯିଏକି ଜଣେ ଅନ୍ୟତମ ଜ୍ୟୋତି, ଏ ଅନ୍ନଦାନ ସମ୍ପର୍କରେ କହୁଛନ୍ତି, ମହାଭାରତର ଗ୍ରନ୍ଥରୁ ପଢିକି ଶୁଣାଉଛନ୍ତି ଅନ୍ନଦାନର ମହତ୍ଵ ସମ୍ପର୍କରେ, ଯେ ମହାଭାରତରେ ଏଇ ପ୍ରକାର ଅନ୍ନଦାନର ମହାନତା ସମ୍ପର୍କରେ ବର୍ଣ୍ଣନା କରାଯାଉଛି। ଶରଦା ପଢିକି ଶୁଣାଉଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅନ୍ନଦାନ ଶ୍ରେଷ୍ଠ, ଏ ବିଷୟରେ ସନ୍ଦେହ ନାହିଁ, କିନ୍ତୁ ଏଇ ଯେଉଁ ଯୋଗ୍ୟତା ଦାନ ବା ଧର୍ମ ଦାନ ତାଠାରୁ ମଧ୍ୟ ଅଧିକ ପ୍ରୟୋଜନୀୟ। କାରଣ ଯେଉଁ କ୍ଲିଷ୍ଟତା ପାଇଁ ତୁମେ ମଣିଷକୁ ଅନ୍ନଦାନ କରୁଛ, ଯଦି ତାକୁ ଧର୍ମଦାନ କର ତାହେଲେ ସେ ଯୋଗ୍ୟ ହୋଇ ଉଠେ, ସେ ଶ୍ରେଷ୍ଠ ହୋଇ ଉଠେ, ଆଉ ଅନ୍ୟ କ୍ଲିଷ୍ଟତା ତା ଜୀବନରେ ହୁଏତ ଆସେ ନା। ଆମେ ତ ଜାଣିଛୁ, ଅଳ୍ପ ସମୟ ପୂର୍ବରୁ ଆଲୋଚନା କରୁଥିଲି ପ୍ରଥମେ, ଏଇ ରନ୍ଧନାଗାରର ପରିବାର ସଂଖ୍ୟା କମେଇବାର ଚେଷ୍ଟା ନ କରିବା କଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ରନ୍ଧନାଗାରର ପରିବାର ସଂଖ୍ୟା ଚେଷ୍ଟା କମେଇବାର ଚେଷ୍ଟା ନ କରିବା। ଶ୍ରୀ ଶ୍ରୀ ଠାକୁରଙ୍କ ପରିବାରର ସଦସ୍ୟରେ କିଛି ସଂଖ୍ୟାରେ ନିର୍ଦ୍ଦିଷ୍ଟତା ନଥାଏ, ତାଙ୍କର କିଚେନର କଳେବର ସୀମିତ ନୁହେଁ। ମାତା ମନମୋହିନୀଙ୍କର ସ୍ୱଭାବଟା ସେମିତି ଥିଲା। କହୁଥିଲି ଅଳ୍ପ ସମୟ ପୂର୍ବରୁ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଜଣେ ଏମିତି ପୁତ୍ର ଥିଲେ, ଆମେ ହୁଏତ କୌଣସି ପରିବାରରେ ତାର ଦୃଷ୍ଟାନ୍ତ ଆଜି ପର୍ଯ୍ୟନ୍ତ ଦୃଷ୍ଟିଗୋଚର ହୁଏ ନା। ସାଧାରଣତଃ ପୁରୁଷ ଲୋକମାନେ ପ୍ରଥମେ ଖାଇଦିଅନ୍ତି, ମା ପରସି ଦିଅନ୍ତି, ଭଉଣୀ ପରସି ଦିଅନ୍ତି, ଘରର ସ୍ତ୍ରୀ ବଧୂ ଯିଏ ପରସି ଦିଅନ୍ତି, ଏବଂ ସବା ଶେଷରେ ସ୍ତ୍ରୀ ଲୋକମାନେ ମା ମାନେ ଖାଆନ୍ତି। କିନ୍ତୁ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କର ପରିବାର ଏମିତି ଗୋଟେ ଅନନ୍ୟ ପରିବାର, ଯେଉଁ ପରିବାରର ଜ୍ୟେଷ୍ଠ ପୁତ୍ର ସବା ଶେଷରେ ଖାଆନ୍ତି, ସବା ଶେଷରେ ଖାଆନ୍ତି। କାରଣ ଘରର ମା ଯିଏ, ତାଙ୍କର ମା ଯିଏ ଜଗତଜନନୀ ଶ୍ରୀ ଶ୍ରୀ ବଡ ମା, ସିଏ ତ ଶେଷରେ ଖାଇବେ, ତାଙ୍କ ପୂର୍ବରୁ କେମିତି ତାଙ୍କର ବଡ ପୁଅ ଖାଇଯିବେ? ଏଇ ଥିଲେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ନୀତିଦିନିଆ ଘଟଣା। କିଛି ଲୋକ ପହଞ୍ଚି ଯାଇଛନ୍ତି ଦ୍ୱିପହର ସମୟରେ, ବାହାରୁ ଆସିଛନ୍ତି, ସମସ୍ତେ ଖାଇବେ, ବଡ ବୋଉକୁ କହିଦେ, ବାସ୍ ସମସ୍ତେ ନିଶ୍ଚିନ୍ତ, କହିବା ଲୋକ ବି ନିଶ୍ଚିନ୍ତ, ଆଗନ୍ତୁକ ବି ନିଶ୍ଚିନ୍ତ। ଏମିତି କରି ଲକ୍ଷ୍ମୀ ସ୍ୱରୂପିଣୀ ବଡମା ଆଉ ଜ୍ୟେଷ୍ଠ ପୁତ୍ର ବଡ଼ଦା କେତେ ଦିନ ଯେ ଅର୍ଦ୍ଧାହାର କିମ୍ବା ଅନାହାର ରହନ୍ତି ତାର ହିସାବ ନାହିଁ। କାରଣ ମା ନ ଖାଇବା ପର୍ଯ୍ୟନ୍ତ କେବେ ବି ଖାଆନ୍ତିନି ବଡ଼ଦା। ତେଣୁ ମା ପୁଅ ଖାଇନାହାନ୍ତି ମାନେ ଯେତେ ଅତିଥି ଆସନ୍ତୁ ତା ପୂର୍ବରୁ ସମସ୍ତେ ଖାଇକି ତୃପ୍ତ ହେବେ, ଏ ବାବଦରେ ଶ୍ରୀ ଶ୍ରୀ ଠାକୁର ନିଶ୍ଚିନ୍ତ। ଆଉ ଏହି ଗୃହଧର୍ମ ପରିବାରର ସମୃଦ୍ଧି ଆଣିଥାଏ। ଶ୍ରୀ ଶ୍ରୀ ଠାକୁର ନିଜ ପରିବାରରେ ତାର ଉଜ୍ଜଳ ଦୃଷ୍ଟାନ୍ତ ଦେଇ ଆମମାନଙ୍କୁ ଦେଖେଇ ଦେଇଗଲେ। ବାଣୀ ଦେଇ ଠାକୁର କହୁଛନ୍ତି, ଲୋକବର୍ଦ୍ଧନୀ ଅନୁସେବନ ଧୃତି ଚର୍ଚ୍ଚାର ମୂଳଧନ, ଧୃତି ଚର୍ଚ୍ଚାয় ଦକ୍ଷ যেমন ବିଭବ হবে সেই ମତନ। ଲୋକବର୍ଦ୍ଧନୀ ଅନୁସେବନ ଧୃତି ଚର୍ଚ୍ଚାର ମୂଳଧନ, ଧୃତି ଚର୍ଚ୍ଚାয় ଦକ୍ଷ যেমন ବିଭବ হবে সেই ମତନ। ଲୋକବର୍ଦ୍ଧନୀ ଅନୁସେବନ, ଲୋକଙ୍କୁ ସେବା ଦବା, ସେଥିରେ ଲୋକମାନେ ଯେମିତି ଜନସମୂହ ଯେମିତି ବୃଦ୍ଧିଶୀଳ ହୁଅନ୍ତି, ଜୀବନରେ ବଢି ଉଠନ୍ତି। ଆଉ ସେବା ଦେଇ ଯଦି ତାଙ୍କୁ ଅଳସୁଆ କରିଦିଆଯାଏ, ତାଙ୍କୁ ଅଯୋଗ୍ୟ କରିଦିଆଯାଏ, ତାଙ୍କୁ ଦାନ କରି ଯଦି ତାଙ୍କୁ ନିଥର କରିଦିଆଯାଏ, ଦେଖାଯାଉଛି ବର୍ତ୍ତମାନ ସମାଜରେ, ମୁଁ ସମାଲୋଚନା କରୁନି ସରକାରଙ୍କର ନୀତିକୁ, ଅନ୍ନକ୍ଲିଷ୍ଟଙ୍କୁ ଅନ୍ନଦାନ ଏଟା ଠିକ, କିନ୍ତୁ ଯୋଗ୍ୟ ଲୋକକୁ ଅଯୋଗ୍ୟ କରି ତୋଳେ ଯୋଉ ପ୍ରକାର ଦାନ, ଯୋଗ୍ୟ ଲୋକକୁ ଅଳସୁଆ କରି ତୋଳେ, ଯାହାର ସାମର୍ଥ୍ୟ ଅଛି ତାର ସାମର୍ଥ୍ୟ ସେ ହରେଇ ବସେ, ମାଗଣା ମିଳିଗଲେ କିଏ କାହିଁକି କାମ କରିବାକୁ ଯିବ, ଏଇ ପ୍ରକାର ଭାବରେ ସେଟା କିନ୍ତୁ ଲୋକବର୍ଦ୍ଧନୀ ଅନୁସେବନ ନୁହେଁ। ତେଣୁ ବିଭବ ବଢି ଉଠେ ସେତେବେଳେ ଯେତେବେଳେ ଯିଏ କର୍ମଟା ତଦନୁପାତେ ନିଜର ଯୋଗ୍ୟତାକୁ ଅତିକ୍ରମ କରି କର୍ମ କରୁ କରୁ ତାର ଯୋଗ୍ୟତା ସେତେ ପରିବର୍ତ୍ତମାନ ହେଇ ଉଠେ। ଆଉ ଶ୍ରୀ ଶ୍ରୀ ଠାକୁର ଏଇ ଯୋଉ ଦ୍ୱିତୀୟ କଥାଟି କହୁଛନ୍ତି, ସାଂସାରିକ ସମ୍ବର୍ଦ୍ଧନା ପାଇଁ ଆମର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କର୍ମଟି ହଉଛି ଅଭାବ ଅଭିଯୋଗ କ୍ଲିଷ୍ଟ ଯୋଉମାନେ ଲୋକ, ସେମାନଙ୍କୁ ସ୍ୱତଃସ୍ୱଚ୍ଛ ଭାବରେ ତାଙ୍କର ଦାୟିତ୍ୱ ନେଇ ସେମାନଙ୍କର ଅବସ୍ଥାର ନିରାକରଣ ପାଇଁ ସାଧ୍ୟାନୁଯାୟୀ ଚେଷ୍ଟା କରିବା। 1949 ମସିହା ଫେବୃଆରୀ ମାସ 18 ତାରିଖ ଶୁକ୍ରବାର, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବଡ଼ାଲ ବାଂଲାର ବାରଣ୍ଡାରେ ବସି କେଷ୍ଟଦା ପ୍ରଭୃତିଙ୍କୁ କହୁଛନ୍ତି, କଲିକତାରେ ଡାକ୍ତରୀ ପଢିବା ସମୟର କଥା ଶ୍ରୀ ଶ୍ରୀ ଠାକୁର ସେଦିନ ଗଳ୍ପ ମାଧ୍ୟମରେ କହୁଛନ୍ତି। ପ୍ରଭୁ ପ୍ରକାଶ କରୁଛନ୍ତି, ଯେଉଁ ଗ୍ରେ ଷ୍ଟ୍ରିଟର କୋଇଲା ଗୋଦାମରେ ମୁଁ ଯେତେବେଳେ ଥିଲି, କେତେ କଷ୍ଟ ସେତେବେଳେ ଯାଇଛି।
ହୋମିଓପାଥିକ ଔଷଧ ଦୋକାନ ଜଣେ କରିଥିଲେ, ଲାହିଡ଼ି କମ୍ପାନୀର ଜଣେ କର୍ମଚାରୀ। ସେ ମତେ ଗୋଟେ ହୋମିଓପାଥିକ ଚିକିତ୍ସାର ଖଣ୍ଡେ ବହି ଦେଇଥିଲେ ଆଉ ଗୋଟିଏ ବାକ୍ସ ଦେଇଥିଲେ, ଔଷଧ ବାକ୍ସ। ସେଥିରେ ମୁଁ କୁଲିମାନଙ୍କର ଚିକିତ୍ସା ଆରମ୍ଭ କଲି। ସେମାନେ ଆରୋଗ୍ୟ ଲାଭ କରି 2 ଅଣା, 4 ଅଣା, 8 ଅଣା ଏମିତି ଯାହା ଦଉଛନ୍ତି ମୁଁ ଖୁସି ତା ନେଉଥିଲି ଏବଂ ମୋର ଦୈନିକ 40-50 ଟଙ୍କା ମଧ୍ୟ ହେଇଯାଉଥିଲା। ଏବଂ ସେଥିରୁ ମଝିରେ ମଝିରେ ସେଇମାନଙ୍କ ପାଇଁ ଜାମା, ଲୁଗାପଟା ଇତ୍ୟାଦି କିଣି ଦେଉଥିଲି। ସେମାନେ ସେତେବେଳେ ଆନନ୍ଦରେ ଓ କୃତଜ୍ଞତାରେ ଗଦଗଦ ହୋଇ ପଡୁଥିଲେ। ତାଙ୍କ ମୁଖର ଚେହେରା ଯଦି କେମିତି ବର୍ଣ୍ଣନା କରିବି ଆପଣମାନଙ୍କୁ, ଯଦି ମୋ ପାଖରେ ସେତେବେଳେ କ୍ୟାମେରା ଥାନ୍ତା ହୁଏତ ଫଟୋ ଉଠେଇ ରଖିଥାନ୍ତି, ଆପଣମାନଙ୍କୁ ଦେଖାଇ ପାରନ୍ତି। ଦେଖିଛି ମୁଁ ସେ ମଣିଷକୁ ଭଲ ପାଇ ଯେତେବେଳେ ମୁଁ ଦେଇଛି, କେମିତି ଭାବରେ ତାଙ୍କର ମୁଖର ଚେହେରା ଆନନ୍ଦ ଗଦଗଦ ହେଇ କୃତଜ୍ଞତାରେ ଭରି ଉଠୁଛି। ଠାକୁର କହୁଛନ୍ତି, ମଣିଷକୁ ଭଲ ପାଇ ପ୍ରତ୍ୟାଶାହୀନ ହୋଇ ସ୍ୱତଃ ଦାୟିତ୍ୱରେ ଯେତେବେଳେ ଯଦି ସେବା ଦିଆଯାଏ, ଅଭାବ ରହେ ନା। ଗ୍ରହୀତାର ଅବସ୍ଥାର ତ ଉନ୍ନତି ଆସେ, ଦାତା ମଧ୍ୟ ସମୃଦ୍ଧ ହୁଏ, ଦାତା ମଧ୍ୟ ସମୃଦ୍ଧ ହୁଏ। ତେଣୁ ଠାକୁର କହୁଛନ୍ତି ବାଣୀ ଦେଇ, ଅନୁକମ୍ପାଇ ପରକେ ଯଦି, ଅନୁକମ୍ପାଇ ପରକେ যত পরিচর্যা দেখবে তুমি, ভগবত্তার পথেও তেমনি চলবে ধীরে আশিস চুমি। ଯେତେବେଳେ ନିଜର ଅନୁକମ୍ପାମୂଳକ ହୃଦୟରେ ଆମେ ଯେତେବେଳେ ଅନ୍ୟର ପରିଚର୍ଯା କରି ଚାଲିବା, ଅନ୍ୟର ଦୁଃଖରେ ଦୁଃଖୀ ହେଇ, ଅନ୍ୟର ଅସୁବିଧା ସମୟରେ ଦରଦୀ ପ୍ରାଣ ନେଇ ଯଦି ତା ପ୍ରତି ନିଜର ଲୋକ କେହି ଏମିତି ଅସୁବିଧାରେ ପଡ଼ିଥିଲେ ମୁଁ ଯେମିତି କରିଥାନ୍ତି ସେହି ପ୍ରକାର ଭାବରେ ଯଦି ମୁଁ କରିଚାଲେ ତା ପାଇଁ, ତାର ଦୁଃଖର ନିରାକରଣ ପାଇଁ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଭଗବତ୍ତାର ପଥେ ଏମନି ଚଲବେ ଧୀରେ ଆଶିଷ ଚୁମି। ତୁମେ ଈଶ୍ୱରଙ୍କ ପଥରେ ଚାଲିବ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ତୁମକୁ ଚୁମ୍ବନ କରିବ, ଅର୍ଥାତ୍ ଆଶୀର୍ବାଦ ତୁମ ଉପରେ ଝରି ପଡ଼ିବ। ପୁଣି ଏହି ପ୍ରକାର ପର ପାଇଁ ଯେଉଁ କରିବା ସେଟା ପ୍ରତ୍ୟାଶାହୀନ ପରିଚର୍ଯା ହେବା ଦରକାର। ଠାକୁର କହୁଛନ୍ତି ଯଦି ପ୍ରତ୍ୟାଶାହୀନ ହୋଇ ସ୍ୱତ ଦାୟିତ୍ୱରେ ସେବା ଦିଆଯାଏ ତାହେଲେ ମଣିଷର ଅଭାବ ରହେ ନା। ପ୍ରତ୍ୟାଶାହୀନ ପରିଚର୍ଯା, ପ୍ରତ୍ୟାଶାହୀନ ଅପ୍ୟାୟନ, ଏମନ୍ତର ବ୍ରତି ଚଲନେ ପ୍ରୀତିର ପୂଜା হয় ସାଧନ। ପ୍ରତ୍ୟାଶାହୀନ ପରିଚର୍ଯା, ଆଜି ମୁଁ ସେବା ଦେଲି, କାଲି ତା ପାଖରୁ ଗୋଟେ ପାଇବାର ଆଶା ରଖିକି ଯଦି ମୁଁ ସେବା ଦେଲି, ସେ ସେବାରେ ଆପ୍ରାଣତା ନଥାଏ। ସେଇ ସେବା ଦେଲେ ଯିଏ ସେବା ପ୍ରାପ୍ତ ହେଲା ସିଏ ବି ସମ୍ବର୍ଦ୍ଧନା ପାଏ ନା, ଆଉ ଯିଏ ସେବା ଦିଏ ତାର ବି ସମ୍ବର୍ଦ୍ଧନା ଆସେ ନା। ଆଉ ସେଠି ପ୍ରୀତି କିନ୍ତୁ ନଥାଏ, ସେଠି ସ୍ୱାର୍ଥ ଲୋଲୁପତା ଥାଏ। 1952 ମସିହା ଫେବୃଆରୀ ମାସ 18 ତାରିଖ ଜ୍ୟୋତି ଆଶ୍ରମରେ ପ୍ରାତଃ ସମୟରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି। ଏଇ ସେବା ସମ୍ପର୍କରେ ଯେତେବେଳେ ପ୍ରଶ୍ନ ଉଠିଲା, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସେବା ମାନେ ହେଉଛି ପରିପାଳନ, ପରିପୋଷଣ, ପରିପୂରଣ ଆଉ ପରିରକ୍ଷଣ। ଆଉ ଏଗୁଡ଼ିକର ଭିତର ଦେଇ ସେବା ସାର୍ଥକ ହୁଏ। ଆଉ ସେବା ଭିତର ଦେଇ ଦରକାର ଇଷ୍ଟାର୍ଥ ପ୍ରତିଷ୍ଠା, ନହେଲେ ସେବା ସାର୍ଥକ ହୁଏ ନା। ସତ୍ୟମ ଶିବମ ସୁନ୍ଦରମ, ଯା ସତ୍ତା ପୋଷଣୀ ତାହା ହିଁ ଶୁଭ, ତାହା ହିଁ ସୁନ୍ଦର। ଯିଏ ସତ୍ୟ ସିଏ ହିଁ ଶିବ, ଆଉ ସିଏ ହିଁ ସୁନ୍ଦର। ଶ୍ରୀ ଶ୍ରୀ ଠାକୁର ତାଙ୍କର ଭ୍ରାତୁଷ୍ପୁତ୍ରୀ ଅର୍ଥାତ୍ ଠାକୁରଙ୍କର ଭାଇଙ୍କର ଝିଅ କଳ୍ପନା ଦିଦି, ତାଙ୍କ ପାଖକୁ ଶ୍ରୀ ଶ୍ରୀ ଠାକୁର ଗୋଟେ ଚିଠିଟି ଲେଖୁଛନ୍ତି। ସେଇ ଚିଠିର ଗୋଟେ ଅଂଶ ଏହି ପ୍ରକାର ଭାବରେ ସେବା ସମ୍ପର୍କିତ, କେମିତି ଶାଶୁ ଘରେ ସମସ୍ତଙ୍କର ଆପଣାର ହେଇପାରିଛନ୍ତି କଳ୍ପନା ଦିଦି, ସେଇ କଥା ଜଣେଇ ସିଏ ଚିଠି ଲେଖିଛନ୍ତି ବଡ଼ ବାପାଙ୍କ ପାଖକୁ। ଏବଂ ସେଇଟା ଶୁଣି ଶ୍ରୀ ଶ୍ରୀ ଠାକୁର ତାଙ୍କ ପାଖକୁ ଯେଉଁ ଚିଠି ଲେଖୁଛନ୍ତି କଳ୍ପନା ଦିଦିଙ୍କ ପାଖକୁ, ତାର ଗୋଟେ ଅଂଶ ସେବା ସମ୍ପର୍କିତ ଉପଦେଶ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ମଣିଷ ତାର ମନର ଦିଗକୁ ଦୃଷ୍ଟି ରଖି ଉଲ୍ଲସିତ କରି ତା ସଙ୍ଗେ ସଙ୍ଗେ ବାହ୍ୟ ପୁଷ୍ଟିର ପରିବେଷଣ କରିବାକୁ ପଡେ। ସେଥିରେ ମଣିଷ ଉଦ୍ବୁଦ୍ଧ, ଆନନ୍ଦିତ ହବ, ଉଦ୍ବର୍ଦ୍ଧିତ ହବ। ତାର ମନକୁ ବୁଝି ସେବା ଦିଆଯାଏ। ତୁମର ଯୋଉଟା ଉପଲବ୍ଧ ଅଛି ତଦନୁପାତିକ ଭାବରେ ତୁମେ ଢାଳି ଦବ, ସେ ସେବାର କିଛି ମୂଲ୍ୟ ନାହିଁ। ତୁମ ପାଖରେ ତା ଉପଲବ୍ଧ ଅଛି, ପ୍ରଚୁରତା ଅଛି ତାର, ସେଇ ପ୍ରକାର ସେବା ତାର କିନ୍ତୁ ଆବଶ୍ୟକ ନାହିଁ। ତେଣୁ ତାର ମନ ଯୋଉ ସେବା ଚାହୁଁଛି ତଦନୁପାତିକ ଭାବରେ ତାକୁ ସେବା ଦେଲେ ସିଏ ପାଏ ମନର ତୁଷ୍ଟି, ଅର୍ଥାତ୍ ମନରେ ସିଏ ଆନନ୍ଦ ପାଏ, ଆଉ ଶରୀରର ପୁଷ୍ଟି ପାଏ, ଅର୍ଥାତ୍ ପୋଷଣ ପାଏ, ଆଉ ସେଥିରେ ସେବା ସାର୍ଥକ ହୁଏ।
ବାଣୀ ଦେଇ ଠାକୁର କହୁଛନ୍ତି, ମনের ସେବା আগে করিস, ବାହ୍ୟ ସେବା ତାর ସାଥେ, ଏମନ୍ତର କରାଇ ଜାନିস ଶୁଭ ଆଶିଷ ପାଇ ମାଥେ। ମনের ସେବା ଆଗେ କରିস, ବାହ୍ୟ ସେବା ତାର ସାଥେ। ପ୍ରଥମେ ମନ ଜାଣିକି ସେବା ଦବ, ତାହେଲେ ବାହ୍ୟ ଭାବରେ ସେ ପୁଷ୍ଟି ହେଇଯିବ, ପୁଷ୍ଟ ହେଇଯିବ। ଆଉ ଏଇଥିରେ ମଣିଷ ଶୁଭ ଆଶିଷ ମଧ୍ୟ ପାଏ। ଦିନକର ଘଟଣା, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଶ୍ରମରେ ବସିଛନ୍ତି, ଭକ୍ତଜନ ସମାବେଷ୍ଟିତ ହୋଇ। ଗୋଟିଏ ବୁଲା କୁକୁର, ସେ ଏମିତି ଭାବରେ କୁକୁରଟି ଚିତ୍କାର କରୁଛି, ଯନ୍ତ୍ରଣାରେ ହୁଏତ ଚିତ୍କାର କରୁଛି। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କର ଦୟାର୍ଦ୍ର ହୃଦୟ କିନ୍ତୁ ସେଥିରେ ବିଗଳିତ ହେଇଯାଇଛି। ଠାକୁର କହୁଛନ୍ତି, ଦେଖ ତ ବାହାରେ କୋଉଠି କୁକୁରଟା କୋଉଠି କଣ ଚିତ୍କାର କରୁଛି ବଡାଲ ବାଂଲା ବାହାରେ। ଭକ୍ତ କିଛି ଯାଇଛନ୍ତି, ଦୌଡ଼ି ଯାଇଛନ୍ତି ଏବଂ ଦେଖୁଛନ୍ତି ଯେ ଗୋଟେ ପିଲାଟି କୁକୁରଟିକୁ ଟେକାଟି ଫିଙ୍ଗୁଛି, କିନ୍ତୁ ଟେକାଟି ତା ଦେହରେ ବାଜିନି, ଭୟରେ ସେ ଚିତ୍କାର କରୁଛି। ଠାକୁର ଜଣେ ଦି ଜଣଙ୍କୁ ଉପସ୍ଥିତ ଲୋକଙ୍କୁ କହୁଛନ୍ତି, ତାକୁ କିଛି ଖାଇବା ବଜାରରୁ କିଣି ଆଣି ତାକୁ ଖାଇବା ପାଇଁ ଦେ। ସେମାନେ ସେଇଟା ଆଣିକି କୁକୁରକୁ ଦବା ପାଇଁ ଚାଲିଯାଇଛନ୍ତି। ଶ୍ରୀ ଶ୍ରୀ ଠାକୁର ତୃପ୍ତି ଭରେ କହୁଛନ୍ତି, ଯେତେବେଳେ ତାକୁ ଏଇ ଖାଇବାଟା ତୁମେ ଦବ, ସେତେବେଳେ ସିଏ ବୁଝିବ ଯେ ତାର ଆପଣାର କେହି ଅଛି। କାରଣ ଏଇଟା ଦବା ଦ୍ୱାରା ସେ ମନରେ ସାହସ ମଧ୍ୟ ପାଏ ଏବଂ ଶରୀରରେ ପୁଷ୍ଟି ମଧ୍ୟ ପାଏ। ସୁତରାଂ ଗୋଟେ ସାମାନ୍ୟ କୁକୁରକୁ ଯଦି ଯେତେବେଳେ ଭୀତତ୍ରସ୍ତ କରିଦଉଥିଲା ସେ ପିଲାଟି ଟେକା ବା ଢେଲା ଟିକକ ଫିଙ୍ଗି, ହୁଏତ ତା ଦେହରେ ବାଜିନି, କିନ୍ତୁ ସେ ଭୟ ପାଇଯାଇଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାକୁ କିଛି ଯଦି ଖାଇବାକୁ ଦିଆଯାଏ, ମନରେ ସେ ବଳ ପାଏ ଯେ ମୋର ଆପଣାର ବୋଲି କେହି ଅଛି, ଆଉ ଶରୀରରେ ମଧ୍ୟ ପୁଷ୍ଟି ସାଧନ ହୁଏ। ତେଣୁ ଠାକୁର କହୁଛନ୍ତି, ମଣିଷ ଯଦି ଅପର ପାଇଁ କିଛି ନ କରେ, ତାର ଅଭାବ ସେତେବେଳେ ହିଁ ପ୍ରବଳ ହେଇ ଉଠେ। କାରଣ କରିବାର କ୍ଷେତ୍ର ସେତେବେଳେ ବିସ୍ତୃତ ନ ହୋଇ ସଂକୁଚିତ ହେଇ ପଡେ। ଅନ୍ୟ ପାଇଁ କରିଲେ ମଣିଷର କରିବାର କ୍ଷେତ୍ରଟା ବିସ୍ତୃତ ହେଇଯାଏ, ଆଉ ଯଦି ସେଇଟା ନ କରାଯାଏ, କରିବାର କ୍ଷେତ୍ର ସଂକୁଚିତ ହେଇଯାଏ, ତାହେଲେ ଆମ ଜୀବନକୁ ଅଭାବ ଗ୍ରାସ କରିବ। ସେଇଥିପାଇଁ ତ ଠାକୁର କହିଥିଲେ, ଅଭାବ যখন মারবে ছু, যা জুটে this পাবি জু। ଅଭାବ যখন মারবে ছু, যা জুটে this পাবি জু। ଦିନେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ପ୍ରଭାକର ଭାଇଙ୍କ ମା ଆସିଛନ୍ତି, ତାଙ୍କୁ ଦେଖି କହୁଛନ୍ତି, ତାଙ୍କ ଘର ପାଖରେ ବିରାଜ ଭାଇ ବୋଲି ଜଣେ ଭକ୍ତଙ୍କର ଘର। ତ ପ୍ରଭାକର ଭାଇଙ୍କ ମାଙ୍କୁ ଦେଖି ଠାକୁର କହୁଛନ୍ତି, ଏଇ ବିରାଜ କେମିତି ଅଛି ରେ? ମାଟି କହୁଛନ୍ତି, ଭଲ ଅଛି। ସେଇଠୁ ଅକ୍ଷୟ ଭାଇ ବୋଲି ଜଣେ ଲୋକ ଥିଲେ, ସିଏ କହୁଛନ୍ତି, ଆଜ୍ଞା ନିଜ ଦୁଃଖର ଧନ୍ଦା ତ ବହନ କରି ହଉନି, ଆଉ ଏ ସମସ୍ତଙ୍କର ଦୁଃଖର ବୋଝ, ସମସ୍ତେ କେମିତି କଣ ରହିଲେ, ଏଇଗୁଡାକୁ ଯଦି ବୁଝାଯାଏ ତାହେଲେ ତ ନିଜର କଷ୍ଟରେ ବି ସୀମା ରହିବନି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେ କଷ୍ଟ ମଧ୍ୟରେ, କଷ୍ଟ ଭିତରେ ମଧ୍ୟ ସୁଖ ଅଛି। ଅନ୍ୟର ମୁହଁରେ ଯଦି ଏତେ ଟିକେ ହସ ଫୁଟାଇ ଦେଇପାରନ୍ତି, ତହିଁରେ ଯେ କି ଆନନ୍ଦ ତାହା କଣ କେବେ ଅନୁଭବ କରିନାହାନ୍ତି? ଆପଣ ଖଣ୍ଡେ ଛିଣ୍ଡା ଲୁଗା ପିନ୍ଧି ନିଜର ପ୍ରିୟଜନଙ୍କୁ ଯଦି ଖଣ୍ଡେ ଭଲ ଲୁଗା ପିନ୍ଧାନ୍ତି ଏବଂ ସେ ଲୁଗା ପିନ୍ଧି ସେ ଯଦି ଖୁସି ହୁଏ, ତାହେଲେ କଣ ଆପଣଙ୍କର ଚିରା ଲୁଗା ପିନ୍ଧା କଥା ମନେ ଥାଏ? ଶୁଣନ୍ତୁ, ଆମର ଆଖି ସେ ଦୁନିଆର ସବୁ କିଛି ଦେଖେ, କିନ୍ତୁ ନିଜକୁ ଦେଖିପାରେ ନା। ତେଣୁ ଅନ୍ୟମାନେ ଯଦି ଖୁସି ହୁଅନ୍ତି, ଆମର ଆଖି ତାହା ଦେଖି ପରିତୃପ୍ତ ହେଇଯାଏ। ନିଜେ ଦୁଃଖରେ ରହିଲେ, ନିଜେ ଖଣ୍ଡେ ଛିଣ୍ଡା ଲୁଗା ପିନ୍ଧିଲେ, ନିଜର ଆଖି ତାକୁ ଦେଖିପାରେ ନା, ତେଣୁ ସେ ଦୁଃଖଟା ଅନୁଭବ କରି ହୁଏନି। କିନ୍ତୁ ଅନ୍ୟ ଜଣେ ଯଦି ସେଇ ପ୍ରକାର ଦୈନ୍ୟ କ୍ଲିଷ୍ଟ ଅବସ୍ଥା ତାର ଶାରୀରିକ ଭାବରେ ଦୃଷ୍ଟିଗୋଚର ହେଉଥାଏ, ଯୋଉଟା ଆମ ଆଖିରେ ପଡେ, ମୁଁ ଯଦି ଅନ୍ୟକୁ ଭଲ ପାଉଥାଏ, ତାହେଲେ ମୋ ଆଖି ତାକୁ ଦେଖିକି ସହ୍ୟ କରିପାରିବାନି, ମୁଁ ଦୁଃଖିତ ହେଇଯିବି। ଠାକୁର କହୁଛନ୍ତି, ମଣିଷ ଅତ୍ୟନ୍ତ ବେକୁବ ନହେଲେ ପରିବେଶ ପ୍ରତି ଉଦାସୀନ ରହିପାରେ ନା। ପରିବେଶ ପ୍ରତି ଯିଏ ଉଦାସୀନ, ଠାକୁର କହୁଛନ୍ତି ସିଏ ଖୁବ ଗୋଟେ ବଡ ବେକୁବ। ପରିବେଶ ପ୍ରତି ପ୍ରକୃତ ଭାବନା ଜାଗେ, ପ୍ରକୃତ କର୍ତ୍ତବ୍ୟବୋଧ ଜାଗେ। କାରଣ ସେଥିପାଇଁ ଠାକୁର କହୁଛନ୍ତି, ଆମର ଥିଲା ଯେଉଁ ଆର୍ଯ୍ୟର ବିଧାନ ଭୈକ୍ଷଞ୍ଚର, ଭୈକ୍ଷଞ୍ଚର ଏଇ ବିଧାନ ଥିଲା। ବାଣୀ ଦେଇ ଠାକୁର କହୁଛନ୍ତି, ପରେর ବ୍ୟଥା ବୁଝେ ଚଲିস, সেবাই করিস প্রশমন, এমন্তর পরিচর্যাই আনবে আত্মপ্রসাদন। পরের ବ୍ୟଥା ବୁଝେ ଚଲିস, ସେବାଇ କରିস ପ୍ରଶମନ। ଅନ୍ୟର ବ୍ୟଥାକୁ ତୁ ଯଦି ବୁଝି ଚାଲୁ ଏବଂ ପ୍ରଶମନ କରିବା ପାଇଁ ଯଦି ସେବା ଦେଉ, ତାହେଲେ ସେଇ ପରିଚର୍ଚ୍ଚା ହିଁ ତତେ ଆତ୍ମପ୍ରସାଦ ଆଣିଦେବ, ମନରେ ତୁ ଖୁସି ପାଇବୁ। ଆଉ ଠାକୁର ସାଂସାରିକ ସମ୍ବର୍ଦ୍ଧନା ପାଇଁ ଏଇ ତୃତୀୟ ଆଉ ଗୁରୁତ୍ୱପୂର୍ଣ୍ଣ କର୍ମଟି କହୁଛନ୍ତି ଯେ କାହାରି ବି ପ୍ରୟୋଜନ ପୂରଣ କରିବାକୁ ଯାଇ ଯଦି ଭିକ୍ଷା କରି ସଂଗ୍ରହ କରିବାକୁ ହୁଏ, ଆଗେ ନିଜେ ଯଥାସାଧ୍ୟ ତା ଦେଇ ସହ୍ୟ ଏବଂ ସଦ୍ବ୍ୟବହାର ସହିତ ମଣିଷକୁ ଉଦ୍ବୁଦ୍ଧ କରି ତା ନିକଟରୁ ତୁମେ ସଂଗ୍ରହ କରିବ। ଅନ୍ୟର ପ୍ରୟୋଜନ ପୂରଣ ପାଇଁ ମୁଁ ଯଦି ଏତେ ବ୍ୟଗ୍ର, ତେବେ ନିଜେ ପରିଶ୍ରମ କରି ମୋର ଉପାର୍ଜନ ଲବ୍ଧ ଅର୍ଥରୁ ସାଧ୍ୟାନୁଯାୟୀ କିଛି ନିଜେ ପ୍ରଥମେ ଦେବି, ତାପରେ ତା ପାଇଁ ଅନ୍ୟ ପାଖରେ ଭିକ୍ଷା କରିବି। ତାହେଲେ ମୋର ବ୍ୟଗ୍ରତା ଅଛି ବୋଲି, ଆକୁଳତା ଅଛି ବୋଲି ଜଣା ପଡିବ। ନହେଲେ ମୁଁ କିଛି ଦେବିନି, ଜଣକ ପାଇଁ ଅନ୍ୟ ଜଣଙ୍କ ପାଖରେ ଖାଲି ଭିକ୍ଷା ହିଁ କରୁଥିବି, ମୋର ସାମର୍ଥ୍ୟରୁ ମୋର ଅର୍ଜନରୁ କିଛି ଦେବିନି। ତା ମାନେ ସେଇଠୁ ବୁଝା ପଡେ ଏଇ ଯୋଉ ଆକୁଳତା ବା ବ୍ୟଗ୍ରତା ସେଟା ଲୋକ ଦେଖାଣିଆ, ସେଥିରେ ମୁଁ ଅନ୍ୟକୁ ଉଦ୍ବୁଦ୍ଧ କରିପାରିବିନି କି କେହି ମତେ କିଛି ଦେବେ ନାହିଁ। ତେଣୁକରି ଦିନେ ଶ୍ରୀ ଶ୍ରୀ ଠାକୁର ଭକ୍ତଜନ ପରିବେଷ୍ଟିତ ବସୁଛନ୍ତି। ଭବତାରଣ ବସୁଧା ଜନୈକ ଭକ୍ତ ଠାକୁରଙ୍କୁ କହୁଛନ୍ତି, ଠାକୁର, ଲୋକମାନଙ୍କର ଖୁବ ଅନ୍ନ କଷ୍ଟ, ଏ ଅବସ୍ଥାରେ ଆମେ ତାଙ୍କୁ କଣ କରିପାରିବା? କାରଣ ସେ 1943 ମସିହା ଜୁଲାଇ ମାସ 18 ତାରିଖରେ ଘଟଣା। ସେତେବେଳେ ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେଉଁ ଖାଦ୍ୟାଭାବ, ଯେଉଁ ପ୍ରକାର ଭାବରେ ଲୋକେ କଷ୍ଟ ପାଉଥାନ୍ତି, ସେଇ ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ଭବତାରଣ ତାଙ୍କର ଏଇ ଉତ୍ତର, ଏଇ ପ୍ରଶ୍ନ ଯେ ଠାକୁର, ଏଇ ଯୋଉ ଅନ୍ନକ୍ଲିଷ୍ଟ ଲୋକ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ଆମେ ତାଙ୍କ ପାଇଁ କଣ କରିପାରିବା? ଠାକୁର କହୁଛନ୍ତି, ପ୍ରତ୍ୟେକଟି ସତ୍ସଙ୍ଗୀ କହିଦେବେ, ସେମାନେ ସେମାନଙ୍କର ସାଧ୍ୟମତ ଅନ୍ୟମାନଙ୍କୁ ଯେମିତି ଦେଖନ୍ତି। ଅଭାବ କଷ୍ଟ ଏସବୁ ତ ମଣିଷ ଜୀବନରେ ଆସେ, ପୁଣି ମଣିଷ ହିଁ ତାହା ପାର ହୁଏ ନିଜର ଚେଷ୍ଟାରେ ଭିତରେ ଦେଇ। ସେ ଦୀକ୍ଷିତ ହୁଅନ୍ତୁ ବା ଅଦୀକ୍ଷିତ ହିଁ ହୁଅନ୍ତୁ, ଯେଉଁମାନଙ୍କର ଅନେକ ଅଛି, ବହୁତ କିଛି ଅଛି, ସେମାନଙ୍କୁ ପ୍ରବୁଦ୍ଧ କରିବାକୁ ହବ, ଯେପରି ସେମାନେ ଅନ୍ୟକୁ ଦେଇ ସେମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରନ୍ତି। ଦିନକର ଘଟଣା, ସେ 1943 ମସିହା ମେ ମାସ 7 ତାରିଖର ଘଟଣା। ପାଖ ଗାଁରୁ କେତେ ଜଣ ଲୋକ ଆସୁଛନ୍ତି, ସେମାନେ ଜଣାଉଛନ୍ତି ତାଙ୍କର ଦୁଃଖ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେ ତାଙ୍କ ଘରେ ଚୁଲି ଜଳିନି, ତାଙ୍କର ପିଲା ଛୁଆ ପ୍ରାୟ ଅନାହାର ଅଛନ୍ତି ବା ଅର୍ଦ୍ଧାହାର ଅଛନ୍ତି 2 ଦିନ ହେଲା। ଏଇ ଦୁଃଖ ଯେତେବେଳେ ଜଣାଉଛନ୍ତି ଶ୍ରୀ ଶ୍ରୀ ଠାକୁର କିଶୋରୀଦାଙ୍କୁ ତତ୍କ୍ଷଣାତ୍ କହୁଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କର। କିଶୋରୀଦା କଣ କରିବେ? ଏମିତି ବାରମ୍ବାର ସେମାନେ ଆସନ୍ତି, ଦୈନ୍ୟକ୍ଲିଷ୍ଟ ହୋଇ କିଶୋରୀଦା କଣ କରନ୍ତି? ଆଶ୍ରମ ଭିତରେ ଯାଇ ଆଶ୍ରମିକ କର୍ମୀମାନଙ୍କ ଘରୁ ଭିକ୍ଷା କରି ତାଙ୍କ ପାଇଁ ବ୍ୟବସ୍ଥା କରନ୍ତି। ଆଜି ମଧ୍ୟ ଶ୍ରୀ ଶ୍ରୀ ଠାକୁର ସେଇ ନିର୍ଦ୍ଦେଶ ଦେଲେ କିଶୋରୀଦାଙ୍କୁ। କିଶୋରୀଦା ତାକୁ ବ୍ୟବସ୍ଥା କରିବେ, କିନ୍ତୁ କହୁଛନ୍ତି ଯେ ଠାକୁର, ଏଇ ପ୍ରକାର ଭାବରେ ସବୁଦିନ ତ ଏମାନେ ଆସୁଛନ୍ତି, ଅଧିକାଂଶ ଦିନ ଆସୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ, ଆପଣ ତ ଜାଣିଥିବେ ଅନ୍ତର୍ଯାମୀ, ଯେତେବେଳେ ମୁଁ ଭିକ୍ଷା କରିବା ପାଇଁ ଯାଉଛି ଏଇମାନଙ୍କ ପାଇଁ ଆଶ୍ରମିକ କର୍ମୀମାନଙ୍କ ଘରେ, ମୁଁ ଦେଖୁଛି ତାଙ୍କ ଘରେ ମଧ୍ୟ ଅଭାବ, ତାଙ୍କ ଘରେ ମଧ୍ୟ ଅନ୍ନକ୍ଲିଷ୍ଟ ଅବସ୍ଥାରେ, ବୁଭୁକ୍ଷ ଅବସ୍ଥାରେ ପିଲା ଛୁଆ ଅଛନ୍ତି। କୋଉ ଦିନ କୋଉ ଦିନ ଚୁଲି ଜଳୁନି, ମା ମାନେ ପିଲାମାନେ ହୁଏତ ଅର୍ଦ୍ଧାରରେ ଅଛନ୍ତି ଏବଂ ଭାଇମାନେ ହୁଏତ ଖାଉନାହାନ୍ତି। କିନ୍ତୁ ଆପଣଙ୍କର ମୁହଁକୁ ଚାହିଁ ସେମାନେ ଏଇ ଅନ୍ନକ୍ଲିଷ୍ଟ ଲୋକମାନେ ଯୋଉମାନେ ପ୍ରାର୍ଥୀ ହଉଛନ୍ତି ଆପଣଙ୍କ ପାଖରେ, ମୋ ହାତରେ ବା ଆଉ କୋଉ ଭାଇମାନଙ୍କ ହାତରେ କିଛି ଦଉଛନ୍ତି। ଠାକୁର, ଆପଣ ଜାଣିଛନ୍ତି, ଏଇମାନଙ୍କ ଯୋଉମାନେ ମାଗିବା ପାଇଁ ଆସୁଛନ୍ତି ତାଙ୍କର ଆତ୍ମୀୟ ବା ପରିବାରର ବନ୍ଧୁବାନ୍ଧବ ସେମାନେ ମଧ୍ୟ ବହୁତ ସ୍ୱଚ୍ଛଳ। ଏମାନେ କିନ୍ତୁ ତାଙ୍କ ପାଖକୁ ଯିବେନି ମାଗିବା ପାଇଁ, ଏମାନେ ଏଇଠିକି ପଳେଇ ଆସିବେ, ଏଇଠିକି ଆସିକି ସବୁବେଳେ ମାଗିବେ। କିନ୍ତୁ ମୁଁ ଏଇମାନଙ୍କ ପାଇଁ ଯୋଉମାନଙ୍କ ପାଖକୁ ଯାଉଛି, ଆଶ୍ରମିକ ଭାଇମାନଙ୍କ ପାଖକୁ, ସେତେବେଳେ ଆଶ୍ରମିକ ଭାଇମାନେ ସିନା ଦଉଛନ୍ତି, କିନ୍ତୁ ଏମାନେ ବାହାରକୁ କାହିଁକି ଯାଉନାହାନ୍ତି, ଏଇଠି ବାରମ୍ବାର କାହିଁକି ଆସି ତାଗିଦ କରୁଛନ୍ତି? ଆମେ ବି ଅଭାବରେ ଅଛୁ, ଆମେ ବି କ୍ଲିଷ୍ଟରେ ଅଛୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅଭାବ ଅଭିଯୋଗ କଷ୍ଟ ସତ୍ତ୍ୱେ ମଧ୍ୟ ଯିଏ ଅଭାବୀକୁ ଦିଏ, ଅଭାବ ଅଭିଯୋଗ ଆଉ କଷ୍ଟ ସତ୍ତ୍ୱେ ମଧ୍ୟ ଯିଏ ଅଭାବୀକୁ ଦିଏ, ଏଟା ଗୋଟେ କମ କଥା ନୁହେଁ। ପରିବେଶକୁ ବଞ୍ଚାଇବାର ବୁଦ୍ଧି ଯୋଉମାନଙ୍କର ଏତେ ପ୍ରବଳ, ସେମାନେ ପରମପିତାଙ୍କ ଦୟାରୁ ଟେକି ଯିବେ ହିଁ। ଏହି ଆଗ୍ରହ ହିଁ ସେମାନଙ୍କୁ ଚେଷ୍ଟାଶୀଳ କରି ରଖିବ, ସକ୍ଷମ କରି ତୋଳିବ। ସମ୍ପଦ ତ ଚତୁର୍ଦିଗରେ ବ୍ୟାପ୍ତ ହୋଇଅଛି, ଯେଉଁମାନଙ୍କର ଚେଷ୍ଟା ଅଛି ସେମାନେ ଗୋଟେଇ ନେଇପାରନ୍ତି। ତେଣୁ ମୁଁ ମଣିଷକୁ ଶୂନ୍ୟ କରି ରଖେ, ଯେପରି ସେ ଅଳସୁଆ ହୋଇ ନ ପଡେ। ଠାକୁର କହୁଛନ୍ତି, ମଣିଷକୁ ମୁଁ ଶୂନ୍ୟ କରି ରଖେ। ଯେଉଁ କଥା ଭଗବାନ ଶ୍ରୀକୃଷ୍ଣଙ୍କୁ ସେଦିନ ଭିକ୍ଷା ମାଗିଥିଲେ ମା କୁନ୍ତି, କହୁଛନ୍ତି ତୁମେ ଛାଡି ଚାଲିଯିବ, ସେଥିରେ ମୋର ଦୁଃଖ ନାହିଁ, ଦୁଃଖ ହଉଛି ଏଇଆ, ପ୍ରାର୍ଥନା ହଉଛି ଏଇଆ, ତୁମେ ଯଦି କହୁଛ ମୁଁ ତୁମ ପାଖରୁ କିଛି ବରପ୍ରାପ୍ତ ହେବି, ତୁମେ ମତେ ଏଇ ବର ଦିଅ ଯେମିତି ମୋ ଜୀବନରେ ଏମିତି ଭାବରେ ଦୁଃଖ କଷ୍ଟ ଲାଗି ରହିଥାଉ। ଆଶ୍ଚର୍ଯ୍ୟ ସେଦିନ ହେଇଥିଲେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ମା କୁନ୍ତୀକୁ ପ୍ରଶ୍ନ କରୁଛନ୍ତି, ତାଙ୍କର ପିଉସୀ ସମ୍ପର୍କ ହେବେ ସିଏ, ଯେ କହୁଛନ୍ତି ଆପଣଙ୍କର ଏ ପ୍ରକାର ବର କାହିଁକି ପ୍ରାର୍ଥନା କରୁଛନ୍ତି? ନା ଯେତେବେଳେ ଦୁଃଖ ଥିଲା, କଷ୍ଟ ଥିଲା, ସେତେବେଳେ ତମେ ମୋ ସାଥିରେ ଥିଲ, ଆମ ସାଥିରେ ଥିଲ, ପାଣ୍ଡବ ମାନେ ବଞ୍ଚି ଯାଇଥିଲେ। ଏବଂ ଯେତେବେଳେ ସୁଖ ଆସିଗଲା, ତୁମେ ଯେ ଆମକୁ ଛାଡି ଚାଲି ଯାଉଛ, ତୁମେ ଛାଡିକି ଯଦି ଚାଲିଯିବ, ଏ ସୁଖ ଆମର କିଛି ଆବଶ୍ୟକତା ନାହିଁ। ଆଉ ପୁଣି ଯେତେବେଳେ ତୁମେ ଆମକୁ ଏଇ ଆଶୀର୍ବାଦ କର, ପାଣ୍ଡବମାନଙ୍କ ଜୀବନରେ ନିତ୍ୟ ପ୍ରତ୍ୟୟ ଏଇ ଦୁଃଖ ହିଁ ଆସୁ, ଯୋଉ ଦୁଃଖ ପାଇଁ ସେମାନେ ଶାରୀରିକ ସ୍ତରରେ ତୁମର ସାନ୍ନିଧ୍ୟ ନ ପାଇଲେ ମଧ୍ୟ ମାନସିକ ସ୍ତରରେ ତୁମକୁ ହିଁ ପ୍ରାର୍ଥନା କରିବେ, ତୁମକୁ ହିଁ ଝୁରିବେ, ତୁମକୁ ହିଁ ପାଇବାର ପ୍ରଚେଷ୍ଟା କରିବେ। ତେଣୁ ତୁମେ ଆମକୁ ଦୁଃଖ ଦିଅ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ମଣିଷକୁ ଶୂନ୍ୟ କରି ରଖେ, ଯେପରି ସେ ଅଳସୁଆ ହେଇ ନ ପଡେ, ଯେପରି ସେ ନିଜର ଶୂନ୍ୟତା ଭିତରେ ଇଷ୍ଟଙ୍କୁ ନେଇ ଚାଲେ, ଯୋଗ୍ୟତା ବୃଦ୍ଧି ପାଇଁ ପରିଚେଷ୍ଟା କରେ। ଆଉ ଆଦର୍ଶମୁଖୀ ସୁନିୟନ୍ତ୍ରିତ ଚିନ୍ତାଶୀଳତା, କର୍ମ ତତ୍ପରତା ଯେତେ ବଢେ, ମଣିଷ ସେତେ ହିଁ ଲାଭବାନ ହୁଏ। ତେଣୁ ଶ୍ରୀ ଶ୍ରୀ ଠାକୁର ଦିନେ କହୁଛନ୍ତି, ଜ୍ୟୋତି ଆଶ୍ରମରେ ବସି କହୁଛନ୍ତି, ଜଣେକ ଭାଇ ଆସିଛନ୍ତି, କଲିକତା ଯିବେ, ଗାଡି ଭଡା ନାହିଁ। ଠାକୁର କିଛି ଲୋକଙ୍କ ପାଖରୁ ଗାଡି ଭଡା ଆଣି ସେ ଭାଇକୁ ଦଉଛନ୍ତି। ଶ୍ରୀ ଶ୍ରୀ ଠାକୁର ସେଦିନ କହୁଛନ୍ତି, ମୁଁ ଜନ୍ମିଛି ଭିକ୍ଷା ପାତ୍ର ହାତରେ ଧରି, ମୁଁ ଜନ୍ମିଛି ଭିକ୍ଷା ପାତ୍ର ହାତରେ ଧରି। ପୁଣି ଶ୍ରୀ ଶ୍ରୀ ଠାକୁର ଜନୈକ ଭକ୍ତଙ୍କୁ କହୁଛନ୍ତି, ଏଇ ବ୍ରାହ୍ମଣକୁ ଯୋଉ 10 ଜଣ ଦିଅନ୍ତି, ତାଙ୍କ ପାଖରୁ ମୁଁ ନେଇ ଅନ୍ୟକୁ ଦେଇଦିଏ, କିନ୍ତୁ ନିଜ ପାଇଁ କେବେ ବି ମୁଁ ଭିକ୍ଷା କରେ ନା। ବାସ୍ତବିକ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମଠୁ ଭିକ୍ଷା ଚାହିଁଛନ୍ତି ଅନ୍ୟର ମଙ୍ଗଳ ପାଇଁ, ବିଭିନ୍ନ ଭିକ୍ଷା ଚାହିଁଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଗ ଭିକ୍ଷା ଦିଅ। ରୁଦ୍ର ଝଞ୍ଜାର ପିଶାଚୀ ଜୃମ୍ଭଣ ଶୁରୁ ହୋଇଛି, ବାତୁଳ ଘୂର୍ଣ୍ଣି ବେଭୁଲ ସ୍ୱାର୍ଥରେ କଳଙ୍କ କୁଟିଳ ବ୍ୟବଚ୍ଛେଦ ସୃଷ୍ଟି କରିବାକୁ ଆରମ୍ଭ କରିଦେଇଛି। ପ୍ରେତ କବନ୍ଧ କଳୁଷ ଆଜି ଅବଦଳିତ କୃଷ୍ଟି ନେଇ ଅଜଚ୍ଛଳ ହସ୍ତରେ ପ୍ରବୃତ୍ତମାନ। ପରମ ଦୟାଲ କହୁଛନ୍ତି, ପରମ ପୁରୁଷୋତ୍ତମ ଯୁଗ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେତେବେଳେ ଏଇ ଭିକ୍ଷା ପାତ୍ର ଧରି ମଣିଷ ଭିକ୍ଷା ହିଁ ମାଗନ୍ତି, ମଣିଷର ମଙ୍ଗଳ ପାଇଁ, ମଣିଷର ଶାନ୍ତି ସ୍ୱସ୍ତି ଆନନ୍ଦ ପାଇଁ। ଆଉ ମୁଁ ମଧ୍ୟ ସେଇ ଭିକ୍ଷା ପାତ୍ର ଧରି ଆଜି ଆସିଛି ତୁମମାନଙ୍କ ସମ୍ମୁଖକୁ। ତେଣୁ ଠାକୁର କହୁଛନ୍ତି, ଏଇ ଯେଉଁ ଭିକ୍ଷା ପାତ୍ର ଧରି ମୁଁ ଆସିଛି ତୁମମାନଙ୍କ ପାଇଁ, ଏଇ ଭିକ୍ଷା ପାତ୍ରଟା ମୋର ନିଜର ସ୍ୱାର୍ଥ ପାଇଁ ନୁହେଁ, ମୁଁ ଅନ୍ୟ ପାଇଁ ହିଁ ମାଗିବାକୁ ଆସିଛି। ତେଣୁ ଠାକୁର କହୁଛନ୍ତି, ସବୁବେଳେ ଈଶ୍ୱର ବା ପୁରୁଷୋତ୍ତମ ଆସନ୍ତି, ସେଇ ପ୍ରକାର ଭାବରେ ଅନ୍ୟର ମଙ୍ଗଳ ପାଇଁ ପ୍ରଚେଷ୍ଟା କରନ୍ତି। ତେଣୁ ଏଇ ପ୍ରକାର ଭାବରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମମାନଙ୍କୁ ପରିବାର ଆମର ସମ୍ବର୍ଦ୍ଧନଶୀଳ ହେଇଯିବ, ସଂସାର ସମ୍ବର୍ଦ୍ଧନଶୀଳ ହେଇଯିବ, ଯଦି ଇଷ୍ଟପ୍ରାଣତାର ସହିତ ଏଇ ସେବା କର୍ମଟା କରୁ ଏବଂ ସାଧ୍ୟ ମତେ କରୁ। ଇଷ୍ଟପ୍ରାଣତାର ସହିତ, ଇଷ୍ଟପ୍ରାଣତା ନଥିଲେ କିନ୍ତୁ ସେଥିରେ କିନ୍ତୁ ସ୍ୱାର୍ଥ ଲିପ୍ସା ଜାଗି ଉଠିବ। ତେଣୁ ତ ଠାକୁର କହିଲେ, ଇଷ୍ଟେ ଅଟୁଟ ପ୍ରୀତି ରେଖେ, ସାତ୍ୱତ ବ୍ରତେ ହିଁ ହୋ ବ୍ରତି, କୃଷ୍ଟି ଚଲାଇ ଚଲତ থাকে, ଲୋକ ସେବାତେ ରାଖମତି। ଇଷ୍ଟେ ଅଟୁଟ ପ୍ରୀତି ରେଖେ, ଇଷ୍ଟଙ୍କ ପାଖରେ ଅତୁଟ ପ୍ରୀତି ରଖି ସାତ୍ୱତ ବ୍ରତରେ ତୁ ବ୍ରତି ହ, ଆଉ ସେଥିରେ ଲୋକ ସେବାରେ ମନଟାକୁ ନିବିଷ୍ଟ ରଖ। ତା ନହେଲେ ଇଷ୍ଟଙ୍କୁ ବାଦ ଦେଇ ଯଦି ତୁ ଲୋକ ସେବାର ଦ୍ୱାହି ଦେଇ, ଲୋକଙ୍କର ସେବାର ଦ୍ୱାହି ଦେଇ ଖାଲି ଚାଲୁ, ଇଷ୍ଟ ଯଦି ତୋ ଜୀବନରେ ପ୍ରମୁଖ ନ ହୁଅନ୍ତି, ତାହେଲେ ସେ ଲୋକସଭା ଭିତରେ କିନ୍ତୁ ସ୍ୱାର୍ଥ ଲିପ୍ସା ତୋର ଜାଗି ଉଠିବ। ପୁଣି ସାଧ୍ୟ ମତେ ଅନ୍ୟକୁ ସେବା ଦେବାର କଥା, ଯୋଉ କଥା ସତ୍ୟାନୁସରଣରେ ପରମ ଦୟାଲ କହିଲେ, ନିଜର ନିଜତ୍ୱ ହରାଇ କାହାରିକୁ ଖୁସି କରିବାକୁ ଯାଉନାହିଁ, ତାହେଲେ ତୁମର ଦୁର୍ଗତିର ସୀମା ରହିବ ନାହିଁ। ବାଣୀ ସଂଖ୍ୟା 136ରେ ଏଇ ଯୋଉ ଋଣମୁକ୍ତ ହେବାର କୌଶଳ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର ବାଣୀଟି ଦେଇଛନ୍ତି। ବାସ୍ତବିକ ଏଇ ଋଣ କରିବା ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର ଆଦୌ ସହମତି ନୁହନ୍ତି। ଠାକୁର କହୁଛନ୍ତି, ସାମର୍ଥ୍ୟ ମାଫିକ ଯାହା ତୁମର ଆୟ ବା ଉପାର୍ଜନ ରୁ ଜୁଟେ, ସେଥିରେ ପରିବାର ଚଳେଇବା ପାଇଁ ତୁମେ ପ୍ରଚେଷ୍ଟା କର, ସହଜରେ ତୁମେ ଋଣ କର ନାହିଁ। ଦିନେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, 1950 ମସିହା ଡିସେମ୍ବର ମାସ 7 ତାରିଖ, ଶ୍ରୀ ଶ୍ରୀ ଠାକୁର ଉପର ବେଳା ଅଶ୍ୱତ୍ଥ ଗଛ ମୂଳରେ ବସିଛନ୍ତି। ଶିଶିର ଚକ୍ରବର୍ତ୍ତୀ ବୋଲି ଜଣେକ ଭାଇଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଆୟ ବୁଝି ବ୍ୟୟ କର, ନହେଲେ ଦାରିଦ୍ର୍ୟ ଘୁଞ୍ଚିବନି। ନିଜର ଆୟ ବୁଝି ତୁମେ ବ୍ୟୟ କର, ନହେଲେ ଦାରିଦ୍ର୍ୟ ଘୁଞ୍ଚିବନି। ପୁଣି କହୁଛନ୍ତି ଠାକୁର, ପାଉଣାଦାରୀ ଯାହାଙ୍କଠୁ ତୁମେ ଯଦି ଋଣ କରିଥାଅ କୌଣସି କାରଣରୁ, ତାର ତାଗିଦାରେ ତୁମର ମନଟା ଅସ୍ଥିର ହୋଇ ଉଠିବ। ତେଣୁକରି ଋଣକୁ ଯେତେ ଇଗ୍ନୋର କରାଯାଏ, ଆଭଏଡ କରାଯାଏ, ସେତେ ହିଁ ଭଲ। କିନ୍ତୁ ଏଇ କଥା ସିନା ଆମେ ଜାଣିଛୁ, କାରଣ ଗୋଟେ କଥା ଥିଲା ଗାଉଁଲି କଥାରେ, ଆୟ ଦେଖେ କର ବ୍ୟୟ, ଆଗକେ ଯେନ ଟାନା ଟାନି ନା হয়। ବଙ୍ଗଳାରେ ଗୋଟେ ଲୋକ କଥା ଅଛି, ଆୟ ଦେଖେ କର ବ୍ୟୟ, ଆଗେ ଯେନ ଟାନା ଟାନି ନ হয়। ଆୟକୁ ଦେଖିକି ବ୍ୟୟ କର, ଯେମିତି ଭବିଷ୍ୟତରେ ତୁମକୁ ଦୁରବସ୍ଥା ଭୋଗିବାକୁ ନ ପଡେ। କିନ୍ତୁ ଆମେ ଆୟ କରୁ ଯେତିକି, ବ୍ୟୟ ତାଠୁ ଅଧିକ କରୁ। ତେଣୁ ଠାକୁର ପୁଣି ଗୋଟେ ବାଣୀ ଦେଇ କହୁଛନ୍ତି, ଆଗମ ନାଇଙ୍କ ଘରେ ରୋଜଗାର କରିବାର କିଛି ପନ୍ଥା ନାହିଁ। ଖরচের বহর বাড়লি কেবল বাড়ালি কেবল মরবি না কি করে? ତ ଘରକୁ ରୋଜଗାର ନାହିଁ, ଖାଲି ଖର୍ଚ୍ଚର ବହରଟା ବଢେଇ ଚାଲିଛୁ। ଆଜି ଫ୍ରିଜ ଆଣିବି, କାଲି ଟିଭି ଆଣିବି, କାଲି ଘର କରିବି, ଏମିତି ଏମିତି ଭାବରେ ଖର୍ଚ୍ଚର ବହରଟା ବଢେଇ ଚାଲିଛୁ, କିନ୍ତୁ ରୋଜଗାରର କିଛି ପନ୍ଥା ନାହିଁ। ଆଉ ତୁ ମରିବୁନି କେମିତି? ତୋର ଜୀବନ ବର୍ବାଦ କେମିତି ହବ ନାହିଁ? ନିଶ୍ଚିତ ଭାବରେ ହବ। ତେଣୁକରି ଆମ ଜୀବନରେ ମଧ୍ୟବିତ୍ତ ପରିବାର ଆମେ, ଆମ ଜୀବନରେ ସମ୍ଭବ ହୁଏନି। ଇଚ୍ଛା ଥାଏ ହୁଏତ ଋଣ କରିବି ନାହିଁ, ଯେତେ ସମ୍ଭବ ଋଣ ନ କରି ନିଜର ଉପାର୍ଜନରୁ ଚଳେଇ ନେବି, କିନ୍ତୁ ସମ୍ଭବ ହୁଏନି। ମଧ୍ୟବିତ୍ତ ପରିବାରରେ ଯେତେ ଜଗି ରଖି ଚଳିଲେ ମଧ୍ୟ ଖର୍ଚ୍ଚର ଚାହିଦାକୁ ମେଣ୍ଟେଇ ହୁଏନି। ସଦୁପାର୍ଜିତ ରୋଜଗାର ଦ୍ୱାରା ଋଣ କରିବାକୁ ପଡେ। ଆଜି ଝିଅ ବାହାଘର ପଡିଛି, ଋଣ କରିବାକୁ ହିଁ ପଡିବ। ଘର ଖଣ୍ଡେ ନିହାତି ଦରକାର ମୁଣ୍ଡ ଗୁଞ୍ଜିବା ପାଇଁ, ଋଣ କରିବାକୁ ପଡୁଛି। ପିଲାର ପାଠ ପଢା, ଔଷଧ ଖର୍ଚ୍ଚ, ରୋଗ ବୈରାଗ, ପୂଜା ବ୍ରତ, ବନ୍ଧୁବାନ୍ଧବ ସବୁ କିଛି ଭରଣା କରାଯାଇ ପାରେ ନା ଉଚିତ ଭାବେ, ତେଣୁ ଋଣ କରିବାକୁ ପଡେ। ଆଉ ମଧ୍ୟବିତ୍ତ ପରିବାର ଏଇଟା ପ୍ରାୟ ଚାଲେ। ତେଣୁ ଋଣଦାତାଙ୍କ ପ୍ରତି କେମିତି କର୍ତ୍ତବ୍ୟ, ଋଣଦାତାଙ୍କ ପ୍ରତି କେମିତି ବ୍ୟବହାର ଦ୍ୱାରା ଆମେ ଖୁସି ହବୁ, ଋଣମୁକ୍ତ ହବାର କୌଶଳ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବାଣୀ ମାଧ୍ୟମରେ କହୁଛନ୍ତି। ଯଦି ଋଣଦାୟ ଠାରୁ ମୁକ୍ତ ହିଁ ହେବାକୁ ଚାହଁ, ପାଉଣାଦାର ଆସିଲେ ହିଁ ଅତ୍ୟନ୍ତ ଆଦର ଆଉ ଯତ୍ନରେ, ସହଜ ସଦ୍ବ୍ୟବହାରରେ, ବିନୀତ ଅଭିବ୍ୟକ୍ତିର ସହିତ କିଛି ନା କିଛି ତାକୁ ଦେବ ହିଁ ଦେବ। ବାଣୀ ଦିନେ ଠାକୁର କହୁଛନ୍ତି, ଅନୁଗ୍ରହ চাও যেখানে চাও সৌহার্দ্য যশ, মিষ্টি কথায় তুষ্ট রেখ করো চর্চা বস। ପାଉଣାଦାର ଆସିଛି, ପଇସା ଦେବାକୁ ସାମର୍ଥ୍ୟ ନାହିଁ, ଯେତେଟା ପାରୁଛ ତାକୁ ସଦ୍ ବ୍ୟବହାର କର, ଭଲ ବ୍ୟବହାର କର, ବିନୀତ ଅଭିବ୍ୟକ୍ତି ଦେଇ ଯେ ଭାଇ ଆଜି ମୋର ଦବାର ଥିଲା ସତ, କିନ୍ତୁ ମୁଁ ଦେଇପାରୁନି, ଏଇ ଅଳ୍ପ ଟିକକ ଦଉଛି। ତେଣୁ ଠାକୁର ତ କହୁଛନ୍ତି, ପଇସା নিচ্ছ কাজের নামে, ফায়দা কিছুই দিচ্ছ না, ফায়দা যদি না দাও তুমি পাওয়া কিন্তু রইবে না। କାରଣ ମଧ୍ୟବିତ୍ତ ପରିବାରରେ ମୁଁ ଜନ୍ମ ହେଇଛି, ମତେ ଆଜି ଯଦି ସେ ଋଣଦାତାକୁ ଯିଏ ମତେ ଆବଶ୍ୟକ ସମୟରେ ଦେଇଛନ୍ତି ତାଙ୍କୁ ଯଦି ମିଷ୍ଟି ବ୍ୟବହାର, ମିଠା ବ୍ୟବହାର ଦ୍ୱାରା ଯଦି କିଛି ମୁଁ ନ ଦିଏ, ଯେତିକି ଦବା କଥା ହୁଏତ ନ ଦେଇ ପାରିଲି, କିଛି ଯଦି ନ ଦିଏ, ତାହେଲେ ପୁଣି ତାଠୁ ପାଇବାର ଆଶା ମୋର ମଉଳିଯିବ। ପଇସା নিচ্ছ কাজের নামে, ফায়দা কিছুই দিচ্ছ না, ফায়দা যদি না দাও তুমি পাওয়া কিন্তু ରହିবে ନା। ମୁଁ ପୁଣି ଯେତେବେଳେ ତାଙ୍କ ପାଖରୁ ଉଧାର କରିବା ପାଇଁ ଯିବି, ଋଣ କରିବା ପାଇଁ ଯିବି, କରଜ କରିବା ପାଇଁ ଯିବି, ସିଏ ମତେ ନିଶ୍ଚିତ ଭାବରେ ଫେରେଇ ଦବ, ମୁଁ ତା ପାଖରୁ ପାଇବି ନାହିଁ। ତେଣୁ ଠାକୁର କହୁଛନ୍ତି, ଖୁବ ଯତ୍ନ କର, ଦେଖ ତାକୁ ଖାଲି ହାତରେ କୌଣସି ଭାବରେ ହିଁ ଫେରେଇବାକୁ ଯେମିତି ନ ପଡେ। ଆହୁରି ବି ନଜର ରଖ, ତୁମର ପରିଶୋଧ ପ୍ରବଣତା ଯେପରି ଏଭଳି ହିଁ ଉଗ୍ର ହୋଇଥାଏ, ଯାଦ୍ୱାରା ପାଉଣାଦାରକୁ ତୁମ ନିକଟକୁ ତାଗିଦା କରିବାକୁ ହିଁ ଆସିବାକୁ ନ ପଡେ, ତାଗିଦା କରିବାକୁ ହିଁ ଆସିବାକୁ ନ ପଡେ। ଆଉ ସେଇଟା ଯଦି ଆମର ଥାଏ, ତାହେଲେ ସେଇ ପାଉଣାଦାର ମଧ୍ୟ ଭାବିବ ଲୋକକୁ ଅସୁବିଧା ସମୟରେ ଦେଇଥିଲି, ମତେ କିନ୍ତୁ ସିଏ ଫେରେଇ ନାହିଁ। ଠାକୁର କହୁଛନ୍ତି, ଏଇଟା ଯଦି ହୁଏ ଦେଖିବ କେତେ ଅନାୟାସରେ ତୁମର ଦେଣା ପରିଶୋଧ ହେଇଯାଉଛି। ଠାକୁର କହୁଛନ୍ତି, ପରିଶୋଧ ପ୍ରବଣତା ତୁମର ଯଦି ଉଦଗ୍ର ହୋଇଥାଏ, ଅଭାବରେ ପଡ଼ି ତ ତୁମେ ଋଣ କରିଛ, କିନ୍ତୁ ପରିଶୋଧ ପ୍ରବଣତା ତୁମର ଉଦଗ୍ର ହବା ଦରକାର, ଉଗ୍ର ହବା ଦରକାର। ଯେମିତି ପାଉଣାଦାର ତୁମ ନିକଟକୁ ତାଗିଦ କରିବାକୁ ଆସିବା ପୂର୍ବରୁ ତୁମେ ତାକୁ ଦେଇଦବ, ଦେଖିବ କେତେ ଅନାୟାସରେ ତୁମର ଦେଣା ପରିଶୋଧ ହେଇଯାଉଛି। ଆଉ ଅଭାବ ସମୟରେ ପୁଣି ଯେତେବେଳେ ଋଣଗ୍ରସ୍ତ ହବାର ସମ୍ଭାବନା ଆସିବ, ତୁମକୁ ସିଏ ହାତ ଖୋଲି ହୃଦୟ ଖୋଲି ପୁଣି ଦେଇଦବ। ବାଣୀ ଦେଇ ଠାକୁର କହୁଛନ୍ତି, ଅବସ୍ଥାକ୍ରମେ কোনো দিনে বাধ্য হলে করতে ধার, ত্বরিতে সেটা করিবি রে শোধ, হবি ব্যর্থ আপদ পার। ଠାକୁର କହୁଛନ୍ତି, ଯଦି ଅବସ୍ଥାକ୍ରମେ କୌଣସି ଦିନ ତୁମକୁ ପୁଣି ବାଧ୍ୟ ହେଇ ସେ ଋଣ କରିବାକୁ ପଡେ, ତେବେ ଚେଷ୍ଟା ରହିବ, ତୋର ଉଗ୍ରତା ରହିବ, ତାକୁ କେମିତି କେତେ ସହଜରେ କେତେ ଶୀଘ୍ର ଉପଯୁକ୍ତ ତାରିଖ ଆସିବା ପୂର୍ବରୁ କେମିତି ତାକୁ ତୁ ସେ ଋଣଟାକୁ ପରିଶୋଧ କରିଦଉ। ଠାକୁର କହୁଛନ୍ତି, ଦିନେ ସତ୍ସଙ୍ଗରେ 12,000 ଟଙ୍କା ଋଣ, 1950 ମସିହାର କଥା। ଠାକୁର କହୁଛନ୍ତି, ସତ୍ସଙ୍ଗରେ 12,000 ଟଙ୍କା ଋଣ, ମୁଁ ଆଜି 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା ଯେତେବେଳେ ଯେମିତି ପାରିଛି ସେତେବେଳେ ଦେଇ ପରିଶୋଧ କରିଛି। ଚାହିଁବା ଆଗରୁ ଦେଇ ଦଉଥିଲି, ଦେବାର ଗୋଟିଏ ଝୁଙ୍କ ଥିଲା। ତେଣୁ ବଜାରରେ ନାଁ ଗୋଟେ ହେଇଯାଇଥିଲା ଯେ ସତ୍ସଙ୍ଗରେ ପଇସା କେବେ ବୁଡେନି। ମୁଁ ନିଜେ ତ କେବେ ବି ଋଣ କରିନି, ଏଇମାନେ ସବୁ କରିଥିଲେ ମତେ ନ ଜଣେଇକି ଋଣ କରିଥିଲେ, ମତେ ନ ଜଣେଇକି ଏମାନେ ସବୁ ଋଣ କରିଥିଲେ, ମୁଁ କିନ୍ତୁ ତାକୁ ସୁଝି ଚାଲିଛି। ଏବଂ ଏଇ ପ୍ରକାର ଯିଏ ଋଣଦାତା ସେମାନେ ସତ୍ସଙ୍ଗ ପ୍ରତି କୃତକୃତ୍ୟ ଯେ ସତ୍ସଙ୍ଗରେ ପଇସା ବୁଡେନି। ତେଣୁ ସତ୍ସଙ୍ଗ ଯେତେବେଳେ ଯାହା ତାଙ୍କ ପାଖରୁ ଆଣେ ଉପଯୁକ୍ତ ସମୟରେ ଦେଇଦିଏ, ସତ୍ସଙ୍ଗକୁ ସେମାନେ ମଧ୍ୟ ଦିଅନ୍ତି। ପୁଣି ଠାକୁର କହୁଛନ୍ତି, ଗୋଟିଏ କାମ କରିବାକୁ ହୁଏ, ଆୟର ଗୋଟିଏ ଅଂଶ ଋଣ ସୁଧରେ ଲଗେଇ ଦେବାକୁ ପଡେ। ଧରାଯାଉ ତୁମେ 300 ଟଙ୍କା ଆୟ କରୁଛ, ତୁମେ ଭାବିବ ଯେ ମୁଁ 250 ଟଙ୍କା ଆୟ କରୁଛି, ଆଉ 50 ଟଙ୍କା ଋଣ ସୁଧରେ ଲଗେଇଦବ ଏବଂ ସେ 250 ଟଙ୍କା ହିଁ ତୁମର ଆୟ, ସେଥିରେ ତୁମର ସଂସାର ଚଳେଇବାକୁ ପଡିବ। ଏଇ ମାନସିକତା ନେଇ ତୁମେ ଯଦି ଚାଲ, ତାହେଲେ ତୁମେ ଦେଖିବ ତୁମର ସଂସାର ସୁନ୍ଦର ହେଇଯିବ, ତୁମର ସଂସାର ଉନ୍ନତ ହେଇଯିବ, ତୁମର ସଂସାର ସମ୍ବର୍ଦ୍ଧିତ ହେଇଯିବ। ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଜୀବନ କାମନା କରି ବକ୍ତବ୍ୟକୁ ବିରାମ ଦଉଛି। ଜୟ ଗୁରୁ ଦାଦା।
ଜୟଗୁରୁ କୀର୍ତ୍ତି ଭାଇ। ଦୁଇଟି ପ୍ରସଙ୍ଗକୁ ଭିତ୍ତି କରି ଆପଣଙ୍କର ଆଲୋଚନା ନିଶ୍ଚିତ ଭାବରେ ପ୍ରତି ପ୍ରତ୍ୟେକଙ୍କର ମନଛୁଆଁ ହେଇଥିବ ଏବଂ ଆମେମାନେ ଏମିତି କିପରି କରି ଯେଉଁମାନେ ସବୁ ଋଣଦାତା ତାଙ୍କୁ କିପରି କରି ଅର୍ଥକୁ ଆମେମାନେ ପରିଶୋଧ କରିବାକୁ ହୁଏ, ଏ କୌଶଳ ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି। ଶ୍ରୀ ଶ୍ରୀ ବଡ଼ଦାଙ୍କର ସମୟରେ ଗୋଟେ ଛୋଟିଆ ଘଟଣା ମନେ ପଡୁଛି। ସେ ଥରେ ଜଣଙ୍କ ଠାରୁ ସାଇକେଲ ମାଗିକି ନେଇଥିଲେ ଏବଂ ଯେତିକି ସମୟ ପାଇଁ ପ୍ରୟୋଜନ ଥିଲା ତାଠୁ ଆଉ ଘଣ୍ଟା 2 ଘଣ୍ଟା ଅଧିକ ସମୟ ହାତରେ ରଖି ତାଠୁ ସାଇକେଲ ନେଇଥିଲେ ଏବଂ ଫେରାଇଲା ବେଳକୁ ଯଥେଷ୍ଟ ପୂର୍ବରୁ ଫେରାଇ ଦେଲେ ଏବଂ ତାକୁ ଏପରି ସୁନ୍ଦର ଭାବରେ ପୋଛାପୋଛି ତେଲ ମାରି ଚକଚକ କରି ଦେଇଛନ୍ତି। ସେଇ ଯୋଉ ଲୋକଟି ତାକୁ ସାଇକେଲ ଦେଇଥିଲା, ସେ ସଦାବେଳେ ଭାବେ ମୋ ସାଇକେଲକୁ ଆଉ ଥରେ ନିଅନ୍ତେ କି, କାରଣ ଏତେ ସୁନ୍ଦର ଭାବରେ ସେ ତାକୁ ମେଣ୍ଟେନ କରି ଫେରେଇ ଦେଇଥିଲେ। ଏଇ ହଉଛି ସତ୍ସଙ୍ଗୀ ମାନଙ୍କର ପ୍ରକୃତି। ଗୁରୁ ପରିବାର ଠାରୁ ଏସବୁ ଶିକ୍ଷଣୀୟ ଜିନିଷ। ଖୁବ ଭଲ ଲାଗିଛି। ପରମ ପିତାଙ୍କର ଚରଣରେ ଆପଣମାନଙ୍କର ସର୍ବମଙ୍ଗଳ, ସର୍ବକଲ୍ୟାଣ, ଇଷ୍ଟୋଚ୍ଛଳ ଜୀବନ, ସୁଦୀର୍ଘ ନିରାମୟ ଜୀବନ ପାଇଁ କୋଟି କୋଟି ପ୍ରାର୍ଥନା କରେ। ଜୟଗୁରୁ। ଶେଷରେ ଅଛନ୍ତି